ଲଗାଣ ବର୍ଷା ଯୋଗୁଁ ପାଣିରେ ଭାସୁଛି ବାଲେଶ୍ୱର ସହର। ରାସ୍ତା ଉପରେ ପ୍ରବାହିତ ହେଉଛି 4 ଫୁଟ ଉଚ୍ଚର ପାଣି। ଯାତାୟାତ ବାଧାପ୍ରାପ୍ତ ହେବାରୁ ବାଲେଶ୍ୱରରେ ଜୀବନଯାତ୍ରା ଠପ୍ ହୋଇପଡ଼ିଛି। ମୁଖ୍ୟ ରାସ୍ତା ପାଣିରେ ବୁଡ଼ିଥିବା ବେଳେ ଘରେ ଘରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ସହରର ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଲଗାତାର ବର୍ଷା ହେଉଛି, ଅନ୍ୟପଟେ ଉପଯୁକ୍ତ ଡ୍ରେନେଜ୍ ବ୍ୟବସ୍ଥା ଅଭାବରୁ ସହରର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବସ୍ଷ୍ଟାଣ୍ଡରୁ ରେମୁଣାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ରାସ୍ତା ଉପରେ 4 ଫୁଟରୁ ଅଧିକ ପାଣି ବୋହୁଛି। ରାସ୍ତା ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଥିବାରୁ ଯାତାୟାତ ଠପ୍ ହୋଇପଡ଼ିଛି। ଲଗାତାର ପାଣି ଜମି ରହିବା ଯୋଗୁଁ ସହରର ଅନେକ ଅଞ୍ଚଳର ବାସିନ୍ଦା ଜଳବନ୍ଦୀ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରର ପରିସ୍ଥିତି ଚ୍ୟାଲେଞ୍ଜିଂ ରହିଛି। ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛି ଏବଂ ଜଳ ଜମିବା ସମସ୍ୟାକୁ ହ୍ରାସ ପାଇଁ ପ୍ରୟାସ ଜାରି ରହିଛି। ତେବେ ବାଲେଶ୍ୱରରେ ସାଂଘାତିକ ସ୍ଥିତି ଦେଖିବାକୁ ମିଳିଛି, କାରଣ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ଉପୁଜିଛି। ଇଏ ସହରର ରାସ୍ତା ଆପଣ ଦେଖୁଛନ୍ତି ଯେ କେମିତି ବାଲେଶ୍ୱର ସହରରେ ପାଣି ଜମି ରହିଛି। ଇଏ ହେଉଛି ବାଲେଶ୍ୱର ସହରର ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ଯୁଆଡ଼େ ଚାହିଁବ ଖାଲି ପାଣି, ପାଣି, ପାଣି। ତ ବର୍ତ୍ତମାନ ଏଭଳି ସ୍ଥିତି ଦେଖିବାକୁ ମିଳିଛି ବାଲେଶ୍ୱରରେ। କେବଳ ବାଲେଶ୍ୱର, ବାଲେଶ୍ୱର ସହରରେ ମଧ୍ୟ ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳିଥିଲା। ଲଗାଣ ବର୍ଷା ଯୋଗୁଁ ପାଣିରେ ଭାସୁଛି ବାଲେଶ୍ୱର ସହର। ରାସ୍ତା ଉପରେ ପ୍ରବାହିତ ହେଉଛି 4 ଫୁଟ ଉଚ୍ଚର ପାଣି। ଯାତାୟାତ ବାଧାପ୍ରାପ୍ତ ହେବାରୁ ବାଲେଶ୍ୱରରେ ଜୀବନଯାତ୍ରା ଠପ୍ ହୋଇପଡ଼ିଛି। ମୁଖ୍ୟ ରାସ୍ତା ପାଣିରେ ବୁଡ଼ିଥିବା ବେଳେ ଘରେ ଘରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ସହରର ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଲଗାତାର ବର୍ଷା ହେଉଛି, ଅନ୍ୟପଟେ ଉପଯୁକ୍ତ ଡ୍ରେନେଜ୍ ବ୍ୟବସ୍ଥା ଅଭାବରୁ ସହରର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବସ୍ଷ୍ଟାଣ୍ଡରୁ ରେମୁଣାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ରାସ୍ତା ଉପରେ 4 ଫୁଟରୁ ଅଧିକ ପାଣି ବୋହୁଛି। ରାସ୍ତା ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଥିବାରୁ ଯାତାୟାତ ଠପ୍ ହୋଇପଡ଼ିଛି। ଲଗାତାର ପାଣି ଜମି ରହିବା ଯୋଗୁଁ ସହରର ଅନେକ ଅଞ୍ଚଳର ବାସିନ୍ଦା ଜଳବନ୍ଦୀ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରର ପରିସ୍ଥିତି ଚ୍ୟାଲେଞ୍ଜିଂ ରହିଛି। ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛି ଏବଂ ଜଳ ଜମିବା ସମସ୍ୟାକୁ ହ୍ରାସ ପାଇଁ ପ୍ରୟାସ ଜାରି ରହିଛି। ତେବେ ବାଲେଶ୍ୱରରେ ସାଂଘାତିକ ସ୍ଥିତି ଦେଖିବାକୁ ମିଳିଛି, କାରଣ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ଉପୁଜିଛି। ଇଏ ସହରର ରାସ୍ତା ଆପଣ ଦେଖୁଛନ୍ତି ଯେ କେମିତି ବାଲେଶ୍ୱର ସହରରେ ପାଣି ଜମି ରହିଛି। ଇଏ ହେଉଛି ବାଲେଶ୍ୱର ସହରର ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ଯୁଆଡ଼େ ଚାହିଁବ ଖାଲି ପାଣି, ପାଣି, ପାଣି। ତ ବର୍ତ୍ତମାନ ଏଭଳି ସ୍ଥିତି ଦେଖିବାକୁ ମିଳିଛି ବାଲେଶ୍ୱରରେ। କେବଳ ବାଲେଶ୍ୱର, ବାଲେଶ୍ୱର ସହରରେ ମଧ୍ୟ ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳିଥିଲା।